ରିମାଣ୍ଡରେ ଗଲା ପୁରୁଷ ବନ୍ଧୁ। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ୭ ଦିନିଆ ରିମାଣ୍ଡରେ ପୁରୁଷ ବନ୍ଧୁକୁ ନେଇଛି ପୋଲିସ। ତେବେ ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା ୭ ଦିନିଆ ରିମାଣ୍ଡ କୁ ମଞ୍ଜୁରୀ ଦେଇଛନ୍ତି ମାନ୍ୟବର କୋର୍ଟ। ୨୨ ତାରିଖ ଯାଏଁ ଜେରା ପାଇଁ ସମୟ ପାଇବ ପୋଲିସ। ତେବେ ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଏହି ଘଟଣାରେ ମଙ୍ଗଳବାର ଗିରଫ ହୋଇଥିବା ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ କୋର୍ଟରେ ହାଜର କରିଥିଲା ଦୁର୍ଗାପୁର ପୋଲିସ। ତେବେ ଅଦାଲତଙ୍କ ଅନୁମତି କ୍ରମେ ତାଙ୍କୁ ୭ ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ପୋଲିସ ୧୦ ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା, କିନ୍ତୁ ମାନ୍ୟବର କୋର୍ଟଙ୍କ ପକ୍ଷରୁ ୭ ଦିନ ପାଇଁ ହିଁ ଅନୁମତି ପ୍ରଦାନ କରାଯାଇଛି। ତେବେ ଅନ୍ୟ ୫ ଜଣ ଅଭିଯୁକ୍ତଙ୍କ ସହିତ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଛାତ୍ରୀଙ୍କ ବୟଫ୍ରେଣ୍ଡ ବା ପୁରୁଷ ବନ୍ଧୁଙ୍କୁ ଆସନ୍ତା ୨୨ ତାରିଖ ଯାଏଁ ହାଜତରେ ଜେରା କରିବା ପାଇଁ ସମୟ ପାଇବ ଦୁର୍ଗାପୁର ପୋଲିସ। ଏ ଘଟଣାରେ ୨୨ରେ ରିମାଣ୍ଡ ଅବଧି ସରିବା ପୂର୍ବରୁ ଘଟଣାର ରହସ୍ୟ ଉନ୍ମୋଚନ କରିବାକୁ ପୋଲିସ କସରତ ଜାରି ରଖିଛି। ସମସ୍ତ ଅଭିଯୁକ୍ତଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମାରାଥନ ଜେରା କରାଯାଉଥିବା ବେଳେ ସେମାନଙ୍କ ବୟାନ ଅନୁଯାୟୀ ୧୦ ତାରିଖ ରାତିର ପ୍ରତି ମିନିଟର ଘଟଣା ସମ୍ପର୍କରେ ଅନୁଧ୍ୟାନ କରାଯାଉଥିବା ସହିତ ପ୍ରମାଣକୁ ଯୋଗାଡ଼ିବାରେ ଲାଗିଛି ଦୁର୍ଗାପୁର ପୋଲିସ। ଏବଂ ଯଦି ଦେଖିବା, ଇଏ ୫ ଜଣଙ୍କ ସମେତ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କୁ ଜେରା କରାଯାଉଛି ଏବଂ ଇଏ ୭ ଦିନିଆ ରିମାଣ୍ଡରେ ବର୍ତ୍ତମାନ ଯିବା ପରେ ପୋଲିସ ସମସ୍ତ ଘଟଣାକୁ ଟିକି ନିକି ଭାବେ ତଦନ୍ତ କରୁଛି ଏବଂ ୭ ଦିନିଆ ରିମାଣ୍ଡରେ ପୋଲିସ ପାଖରେ ଇଏ ଯେତିକି ସମୟ ରହିଛି, ସେହି ସମୟ ଭିତରେ ସମସ୍ତ ଅଭିଯୁକ୍ତଙ୍କ ପାଖରୁ ସତ ଓଗାଳିବା ପାଇଁ, ସମସ୍ତ ପ୍ରମାଣକୁ ଏକାଠି କରିବା ପାଇଁ ପୋଲିସ ସମସ୍ତ ପ୍ରକାରର ଇଏ ପ୍ରୟାସ ଜାରି ରଖିଛି। ଏବଂ ଦୁର୍ଗାପୁରରେ ଇଏ ଛାତ୍ରୀଙ୍କ ପାଇଁ ବା ଗଣଦୁଷ୍କର୍ମ ଘଟଣା ଯଦି ଦେଖିବା, ୨୨ ତାରିଖ ପର୍ଯ୍ୟନ୍ତ ଜେରା ପାଇଁ ସମୟ ପାଇବ ପୋଲିସ ଏବଂ ୫ ଅଭିଯୁକ୍ତଙ୍କ ସହିତ ମୁଖ୍ୟ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କୁ ମଧ୍ୟ ଜେରା କରାଯାଉଛି। ତେବେ ମଙ୍ଗଳବାର ଗିରଫ ହୋଇଥିଲା ମୁଖ୍ୟ ଅଭିଯୁକ୍ତ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଦୁର୍ଗାପୁର ପୋଲିସ ୧୦ ଦିନିଆ ରିମାଣ୍ଡର ଆବେଦନ କରିଥିବା ବେଳେ କୋର୍ଟ କେବଳ ୭ ଦିନର ରିମାଣ୍ଡ ଅବଧି ଦେଇଛନ୍ତି ଏବଂ ଇଏ ରିମାଣ୍ଡ ମଞ୍ଜୁରୀ କରିବା ପରେ ପୋଲିସ ପାଖରେ ଯେଉଁ ସମୟ ରହିଛି, ସେହି ସମୟରେ ସେଦିନର ଘଟଣାର ସମସ୍ତ ଟିକିନିକି ଘଟଣାକୁ ମନେ ପକାଇ ସମସ୍ତ ତଦନ୍ତକୁ ଆଗକୁ ବଢ଼ାଯାଉଛି ଏବଂ ସମସ୍ତ ତଥ୍ୟ ପ୍ରମାଣ ଆଧାରରେ ବା ସେମାନଙ୍କର ବୟାନ ଆଧାରରେ ଇନଭେଷ୍ଟିଗେସନକୁ ମଧ୍ୟ ଆଗକୁ ବଢ଼ାଯାଉଥିବା ଖବର ରହିଛି।